ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ସମବାୟ ନିର୍ବାଚନ ପାଇଁ ବିଜେଡିର ରଣନୀତି ପ୍ରସ୍ତୁତ। ଭର୍ଚୁଆଲ ବୈଠକରେ ନିର୍ବାଚନ ସୁପରିଚାଳନା ନେଇ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିଲାଗି ରାଜ୍ୟ କମିଟି ସହ ସ୍ଥାନୀୟ ନେତା ଓ ବିଧାୟକଙ୍କୁ ନେଇ ଚାରିଟି ଜୋନ୍ ଗଠନ ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହାର ପରିଚାଳନା ଦାୟିତ୍ୱ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ବଳବନ୍ତରାୟ ଓ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ଦେଇଛନ୍ତି ନବୀନ। ବିଧାୟକ ପ୍ରତାପ ଦେବଙ୍କୁ ରାଜ୍ୟ କମିଟିର ଆବାହକ ରଖାଯାଇଛି। ଆସନ୍ତା ଜୁନ୍ 19 ଓ 26ରେ ସମସ୍ତ 7076 ପ୍ରାଥମିକ ସମବାୟ ସମିତି ନିର୍ବାଚନ ହେବ। 15 ଜଣ ଲେଖାଏଁ ନିର୍ଦ୍ଦେଶକ ନିର୍ବାଚିତ ହୋଇ 132ଟି ସେଣ୍ଟ୍ରାଲ ସମବାୟ ସମିତିକୁ ଯିବେ ଏବଂ 15 ଜଣ ଲେଖାଏଁ ନିର୍ଦ୍ଦେଶକ ଆପେକ୍ସ ବଡିକୁ ଯାଇ 21 ଜଣ ନିର୍ଦ୍ଦେଶକ ନିର୍ବାଚିତ କରିବେ। 3 ମାସ ପରେ ସେଣ୍ଟ୍ରାଲ ସମବାୟ ସମିତି ଓ ଆପେକ୍ସ ବଡି ନିର୍ବାଚନ ହେବ। ତେବେ ରାଜ୍ୟରେ ବର୍ତ୍ତମାନ ସମୁଦାୟ 7229 ସମବାୟ ସମିତି ରହିଛି। ନିର୍ବାଚନରେ ଦଳୀୟ ଚିହ୍ନର ବ୍ୟବହାର କରାଯାଉନଥିବାରୁ ଏଥିପ୍ରତି ଉପକୃତ ନେତା ଓ ମନ୍ତ୍ରୀ ବିଶେଷ ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, mobile news 24/7।